ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ହଉଛେ ନୂଆଖାଇର ତିଆସି, ମାନେ ବାସି କାଲିର ପଲେଇଗଲା, ମାନେ ଆଜି ରିସେଣ୍ଟ ସକାଲର ଭିଡ଼ିଓ ହିଁ ଆଜି ମୁଇଁ ଅପଲୋଡ଼ କରୁଛେ ସନ୍ଧ୍ୟାରେ, କାରଣ ମୋର୍ ପାଖେ ଏକ୍ସଟ୍ରା କିଛି ଭିଡ଼ିଓ ନାଇଁ ନା। ତ ହେଥିର୍ଲାଗି ସକାଳ ସନ୍ଧ୍ୟାରେ, ସନ୍ଧ୍ୟାଟା ସକାଲେ ଏନ୍ତା ଭିଡ଼ିଓ ମୁଇଁ ପୋଷ୍ଟ କରୁଛେଁ ବଲ ତ। ତ ଏଇଟା କିନି ସକାଳୁ ସକାଳୁ ଆୟୁ ଆର୍ ମୁଇଁ ପାଏନ୍ ଭରୁଛୁଁ। ଆୟୁ କିନି ବୋତଲ ମାନେ ସବୁ ଖାଲି ହେଇଥିଲା, ତ ସେ ଆନିକରି କିନି ମୁଇଁ ନିଜେ ନିଜେ ପାଏନ୍ ଭରମି ବୋଲୁଥିଲା। ତ ମୁଇଁ ତାପରେ କହିଲି, କାଲି ମଟନ୍ ଖାଇଛୁଁ, ତ କେତେବେଲେ ହାତ ହୁତା ବି ଲାଗିଛେ, ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆରୁ ସରଫ ପାଏନ୍ରେ ଦିନାର୍ ଦିନ ହିଁ ଧୋଉଛୁଁ ବେଲେ କିନି ଆମର ଆୟୁ ଅଂଶିକା ମୁହଁ ଲଗେଇ କରି ବି ପାଏନ୍ ପିଇ ଦେସନ୍ କିନି, ଆମେ ବି ହେନ୍ତା କରି ହିଁ ପିଉଛୁଁ ମୁହଁ ଲଗେଇ କରି। କାରଣ କିନି ବୋତଲଟା ଟେକି କରି ଯଦି ପିଇଲେ କିନି ସେଟା ଡାଇରେକ୍ଟ ଭିତରକେ ପଲେଇ ଯାଏସି ଆର୍ ବେମାର୍ ସେମାର୍ ହେସି ବୋଲିକରି କହେସନ୍, ମାନେ ଯେନ୍ତା କଫ୍, ଖାଁସି ଏସବୁ ଜିନିଷ୍ ହେସି ବୋଲିକରି କହେସନ୍। ତ ମୁହଁ ଲଗେଇ କରି ହିଁ ପିଇବାଟା ଠିକ୍ ବୋଲସନ୍। ତ ହେଥିର୍ଲାଗି ଆମେ ମୁହଁ ଲଗେଇ କରି ହିଁ ସମସ୍ତେ ପିଇସୁଁ। ତ ଯେନ୍ଟା ଝୁଠା ପାଏନ୍ କିନି ସେଟା ଆମେ ଫ୍ରିଜ୍ରେ ଆର୍ ଥରେ ନାଇଁ ରଖୁଁ ବୋଲ ତ, ଏନ୍ତା ରୁକେଇ ହେଇକରି ପିଇଲାଟା ରଖ୍ସୁଁ ପଛେ। ଆରୁ ଯେନ୍ଟା ବି ବୋତଲ ଯେନ୍ଟା ଆମେ ଖାଲି ଥିସି କିନି ସେ ପାଏନ୍ କାହାକେ ବି ନାଇଁ ଦଉଁ, ମାନେ ଯେନ୍ଟା ବି ଟିକେ ରଚେ ଉନା ଥିସି, ଯେନ୍ଟା ଭର୍ତ୍ତି ଥିସି ସେଥିର୍ ପାଏନ୍ ହିଁ ଦେସୁଁ ବୋଲ ତ। ଏଇଟା ଗୋଟେ ପଲିସି ଆମ ଘରେ। ତ ଏଇଟା କିନି ମୁଇଁ କହିଲି ତାପରେ ଆୟୁକେ ଯେ ବୋତଲ ମନକେ ମୁଇଁ ଧୁଇ ଦେସି, ତାରପରେ ତୁଇ ଭରବୁ ହେନ୍ତା ହେଲେ ବୋଲିକରି। ଆର୍ ଇଟା ମୁଇଁ ଧୁଇ ଦଉଥିଲି ବୋଲ ତ। ଆରୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ। ତ କିନି ତାପରେ ଏନ୍ତା ଜଣେ କହିଲେ ଯେ 7 ବାଜଲା ନା, କେତେବେଲେ ତୁଇ ସ୍କୁଲ ଯିବୁ ବୋଲିକରି। ତ ତାପରେ ମୁଇଁ କହିଲି ଯା ତୁଇ ଆୟୁ ସ୍କୁଲ ପଲା, ଆରୁ ମୁଇଁ ପାଏନ୍ ପଛେ ଭରିଦେମି, ପାଏନ୍ ଛନା ଟିକେ ଆନିଦେବୁ ବୋଲିକରି କହିଲି। ତ ସେ ବେଗ୍ ବସ୍ତା ଧରିକରି ପଲାଲା ସ୍କୁଲ, ଆର୍ ମୁଇଁ ଇଟା ନିଜେ ନିଜେ ପାଏନ୍ ଟିକେ ଭରି ପକାମି। ତ ସେଟା ଥିଲା କଥା। ଆରୁ କାଲିର୍ କିନି କପଡ଼ା ଲତା ମନକେ ବି ମୁଇଁ ନାଇଁ ଛଡ଼ାବାର୍, ତ ସବୁ କପଡ଼ା ଲତା ଆଜି ଛଡ଼ାମି ନୂଆ ନୂଆଟା ମନକେ। ଗୁଟେ ଦିନେ ଏକା ସାଙ୍ଗେ ଛଡ଼େଇ ପକାମି ସବୁ କପଡ଼ା ଲତାକେ, ଆର୍ କେତେ ହେଲେ ଇ କର୍ମି ବିନା କାଲି ରଖିଦେଇଥିନି। ତ ଆଜି ମୁଇଁ ସେଟା ସବୁ ଛଡ଼େଇ ଛୁଡ଼ା ପକାମି। ତ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ। ଆରୁ ଏନ୍ତା ହିଁ ସବୁଦିନ ଟିକେ ଟିକେ ଦେଖୁଥିବେ, ଭଲ ପାଇବା ଟିକେ ଟିକେ ଦଉଥିବେ। ଦିନେ ଦିନେ କାଶ ସାୟଦ ବର୍ଷେ 2 ବର୍ଷରେ ହେଲେ ମୋର୍ ଗୋଲ୍ଡ ସରି ସିଲଭର ପ୍ଲେ ବଟନ୍ ଟିକେ ଆସିଯାତା, ମତେ ବି ଭଲ୍ ଲାଗତା ବଲ ତ। ମାନେ ତାହାକେ ମୁଇଁ ଖାଲି ଦିନ ରାତ ଦେଖୁଥିତି, ସବକଟା ଆସୁଛେ ବଲ ତ, କାଁ କରବ କହ? ଆମେ ବି କିଛି ୟୁନିକ୍ ଯଦି କରତୁ ବେଲେ କିନି ହେତା, ଲେକିନ୍ କାଁ କରବ, ଯେନ୍ତା ହେଇପାରସି ହେନ୍ତା ହିଁ ହେସି। ଦେଖୁଛ, ନୂଆଖାଇଟେ ପଲେଇଗଲା, ଲେକିନ୍ ଆମର୍ ଘରର ଫ୍ୟାମିଲି ମେମ୍ବର୍ସ କିଏ ବି ହେନ୍ତା ନାଇଁ ଆସ୍ଲେ, ହେନ୍ତା ହିଁ ହେସି କହ। ତ ଇଟା କିନି ସକାଳୁ ସକାଳୁ ଇ ହଁସ୍ ମାନେ ଯେନ୍ ବତରେ ଖାଲି ଆମର୍ ଚୁଆଁ ସାଲେ ଥିସନ୍ ଆର୍ କିନି ଯେନିକେ ପାଏନ୍ ରଜେ ପଡ଼ିଥିବା ସେନିକେ କତକତେଇ ଦେସନ୍। କେଁତି ଗୁଟେ ପାଏନ୍ ଟିକେ ରଖି ନାଇଁ ହେବାର୍ କିଛି ନାଇଁ, ଖାଲି କତକତେଇ ପକଉଛନ୍। କେଁ କରବ କହ? ସେ ହଁସ୍ ମାନେ ହଁସ୍ର କାମ୍ ହିଁ ହେଟା। ଆର୍ ଆମର୍ ଇ ପାଖେ ଆଖେ କିନି ବନ୍ଦ କଟାର୍ ନାଇଁ ନା, ନାହେଲେ ସେନକେ ନେଇକରି ବି ଛାଡ଼ିଦେଲେ ହେତା କିନି କହ। ତ ନାଇଁ ନା ବୋଲିକରି ଯେନ୍ ପାଖେ ଥଣ୍ଡା ଲାଗଲେ ସେନିକେ ଯାଉଛନ୍। ଆରୁ ତ ସେଟା ଥିଲା କଥା। ଆରୁ ଇନ କିନି ଟାଙ୍କିରେ ପାଏନ୍ ଛିନି ଦେଲି ନା, ସବୁଥି ପାଏନ୍ ଛିନି ଦେଲି। ବସ୍ ଏବେ କପଡ଼ା ଲତା ଛଡ଼େଇ ଛୁଡ଼ା କରି ଗାଧବାର୍ ଅଛେ। ତ ଫିର୍ ଗାଧି ସାରିଲେ ମତେ କିନି ଆଜି ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିଥିଲି, ତ ଭିଡ଼ିଓ ଏଡ଼ିଟ୍ କରବାର୍ ଅଛେ, ତ ସେଥିର୍ଲାଗି ମୋର ଜଲ୍ଦି ଜଲ୍ଦି ସାରି ଦେସି। ତ ବହୁତ କାମ୍ ବି ଅଛେ, ବହୁତ ରହିଯାଉଛି କାମ୍ କହ କିନି। ତ ସେଟା ଥିଲା କଥା। ଆର୍ ନେସି ପାଏନ୍କେ ଭରିଦେମି ଫ୍ରିଜ୍ରେ, ତାର୍ପରେ ମୁଇଁ ଗାଧି ଗୁଧା ପକାମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ସରଲା ଦିନ ସାରା କାମ, କେଁ କରବ କହ? ଇ ଭିଡ଼ିଓ ଟିକେ ଅପଲୋଡ଼ କରବାର୍ ଲାଗି ଏତେ ହଇରାଣ ହେସି ନାଇଁ କେଁ, କେବେ ସେ ମୋର୍ ମେହନତର ଫଲ୍, ସେ ସିଲଭର ପ୍ଲେ ବଟନ୍ ମିଲବା ମତେ ଯେ ଜାନି। ସତେ ଏତ୍କି ଖରାରେ ଦେଖନୁ ଯାଇକରି ମୁଇଁ ଭିଡ଼ିଓ ଅପଲୋଡ଼ କରସି, ରୋଡ଼େ ନା ପୁରା ଚଟ୍ କରି ଯାଉଥିସି, ପୁରା ଝାଲ ଘମ୍ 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 ବାହାରି ଯାଉଥିସି। କାଣା ଗୋ ମାମା? ହାତ ଧୋଇ ଯାଇଥିଲୁ? କାଣା ଖାଇବୁ ଯେ ଗୋ? ହଁ, ବଦମାସ, କେତେ ବଦମାସ ହେସି ଜାନିଛ? ହଁ, ଯେତେବେଲେ କାମ ଟିକେ ଯେନ୍ କିନି ବିଜିରେ ଥିବ, ଅତି ବିଜିରେ ଥିବ ନାଇଁ, ସେଦିନ ହିଁ ଏତେ ବଦମାସି କରବାର୍ କିନି ମୋର୍ ମୁହଁରୁ ଗୋଏଲ ଖାଏସି। ରଡ଼ି ଦେସି ଯେ ତ କିନି ରଡ଼ି ଦେଲେ କଣ ହଉଛି ରେ ଏଇଟା ବୋଲି ପୁରା ଟେନସନ୍ ହେଇଯିମି ବୋଲେ କାନ୍ଦି କାନ୍ଦି ଭାଗି ଯାଏସି କିନି ମା। ଇଲେ ଧନଲି, କପଡ଼ା ଘେ ଶୁଖେଇ ଦବୁ ଯା, କପଡ଼ା ଲତା ଘେ ଶୁଖେଇ ଦବୁ ଯା। ମୋର୍ ଝି କେବକେ ବଢ଼ାବା ରେ, ମତେ କବାର୍ ଗୋଟେ ଗୋଟେ କରିଦବ ରେ। ଚାଲ, କପଡ଼ା ତ ପିନ୍ଧିଦେମି, ଚାଲ। ନୂଆଟା ତ ପିନ୍ଧିଛୁ, ଆର୍ କେତେ ନୂଆଟା ପିନ୍ଧିବୁ?
ଗହଦି ଅଛି ଯେନ୍ ବତରେ ଯେ ନାଇଁ କହନା। ଅଂଶିକାକେ ବି କୁରି କୁରା ଟିକେ ଦେସି, ବାଲ୍କେ ବାନ୍ଧିଦେମି, ଘୁମେଲି ଯାଉଛି ଇଟା ମାନେ ଚୁଟି ବାନ୍ଧି ନାଇଁ ହେବାର୍ କିନି କାଟିଦେଲା ଦିନୁ। ତ ଆଜି ଭାବିଛେଁ ଟିକେ ଖିରି ଟିକେ ବନାମି ବୋଲିକରି। ଏକ୍ଚୁଆଲି କିନି ମୁଇଁ ନୂଆଖାଇ ଦିନ ବନାମି ବୋଲିକରି ଖିରି ଏକ୍ଚୁଆଲି ଆଣିଥିଲି ବୋଲ ତ ସେ କାଣା କହେସନ୍ ଚାଉଲ୍ ଆର୍, ଲେକିନ୍ କ୍ୟାଁ କରବ, ବନେଇ ହିଁ ନାଇଁ ପାରବାର୍। ନୂଆଖାଇ ଦିନ ବି ବନେଇ ନାଇଁ ପାରଲି, ବାସି ଦିନ ବି ବନେଇ ନାଇଁ ପାରଲି। ଉପର ବେଲେ ପିଠା ବନାଲି ନୂଆଖାଇ ବାସି ଦିନ। ତ ଆଜି ଖିରି ଟିକେ ବନାମି। ଏବେକା ଟାଇମ୍ ହେଲା ନା ହେଇ 9:30 ବାଜିଛେ, ବେଶୀ ଟାଇମ୍ ନାଇଁ ହେବାର୍ ତାହେଲେ ହେଇ 11 ବଜେ ତକ୍ ହେଇଯିବା। ତ ତାପରେ ଭାତ ଆମେ ହେନ୍ତା ବି ତ 3 ବଜେ ଖାଏସୁଁ କିନି, ତ ଭାତ ଖାଇମୁ 3 ବଜେ, ତାପରେ ଫେର୍ ଥରେ ରନ୍ଧା ରୁନ୍ଧି କର୍ମା। ଏମା ଏମା, ନାଇଁ ଖୁଦ୍, ନାଇଁ ଖୁଦ୍, ନାଇଁ ଖୁଦ୍, ହେଟା ମାନେ ନାଇଁ ଖୁଦ୍। କେନ ଇଟାର କପଡ଼ା ତ ଇଆଡ଼େ ସିଆଡ଼େ ରଖିଦେଇଛେଁ, ଖାଇ ଖୁଜିଲେ ଯେ କରି ନାଇଁ ଖୁଦ୍ ବେଟା, ମୁଇଁ ଗୁଛାମି, ହେଟା ନାଇଁ କର। ତ ଚାଲନ୍ ଫେର୍ ଭିଡ଼ିଓକେ ବେଶୀ ବକର ବକର ନାଇଁ କରନା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍, କମେଣ୍ଟ କରିବେ ଲାଷ୍ଟ ଯାଇକରି, ଯଦି ସବସ୍କ୍ରାଇବ୍ ନାଇଁ କର ସବସ୍କ୍ରାଇବ୍ କରିଦିଅନ୍, ଏନ୍ତା ଲାଲ କଲର୍ ଗୋଟେ ବଟନ୍ ଥିବା ସେଟା କ୍ଲିକ୍ କରିଦିଅନ୍ ଆରୁ ଭିଡ଼ିଓ ଦେଖନ୍।
ତାରପରେ ଇନ ଦେଖନ୍ କପଡ଼ାଟା କେତେ ଗଦା ହେଇଛେ। ଆରୁ ଇନ କିନି ଚାଟି ହେଇଥିଲା ବେଡସିଟ୍ରେ। ରାତିରେ 10 ବଜେ କିନି ଅଂଶିକା କହିଲା ମୁଇଁ ପିଠା ଖାଇମି ବୋଲିକରି, ତ ସେ ସୁଜି ପିଠା ଖାଇବାର୍ ଲାଗି କିନି କାନ୍ଦଲା ଯେ ତାହାକେ ସୁଜି ପିଠା ଦେଲା, ସେ ଫାଲେ ଖାଇଲା ଆର୍ ଫାଲେକେ ଖଟ୍ରେ ପକେଇ ଦେଇଥିଲା, ତ ଚାଟି ହେଇଥିଲା। ତ ବେଡସିଟ୍କେ ମୁଇଁ ଘିଚି ଦେଇଛେଁ, ନାଇଁ ଫାପରା ଫୁପରି କରବାର୍, ଆର୍ ଗୁଟେ ବେଡସିଟ୍କେ ତ ଅଖଲେ ଦେଇଛେଁ ବୋଲ ତ ଏବେ ସକାଲେ। ତ ଏଥିକିନି ମୁଇଁ ହେଥିଲାଗି ବେଡସିଟ୍ କିଛି ନାଇଁ ବିଛାବାର୍, ଆର୍ କପଡ଼ା ତ ସବୁ ବାହାରକେ ବାହାର କରା ହେଇଛେ, ଗଦା ହେଇଛେ। ତ ଇନ କିନି ଅଂଶୀକେ ତାପରେ ଡ୍ରେସ୍ ମୁଇଁ ପିନ୍ଧେଇ ଦଉଛେଁ। ସକାଲୁ ନାଇଁ ପିନ୍ଧେଇଥିଲି କିନି, କାମର ବ୍ୟସ୍ତ ଯେ ମତେ ଗୁଟେ ଜିନିଷ୍ ଏଇଟା କିନି ଯେ ମତେ ଟାଇମିଂ ହିସାବରେ ହେବାର୍ ଅଛି, ଜାଣା ବି ହଉ ଟାଇମିଂ ଆକାରେ କରବାର୍ ଅଛି। ମୁଇଁ ଟାଇମ୍ ଆକାରେ ହିଁ କରସି ସବୁ ଜିନିଷ୍। ଯେନ୍ତାକି ଧରିନିଅ 9 ବଜେ ମତେ ଭିଡ଼ିଓ ପୋଷ୍ଟ କରବାର୍ ଅଛି, ମାନେ 17ଟା କବାଟ ଛାଡ଼ିକି ବି ଭିଡ଼ିଓ ପୋଷ୍ଟ କରବାର୍ ଅଛି। ଆରୁ ମତେ ଧରିନିଅ 12 ବଜେ ତକ୍ ରାନ୍ଧି ସାରବାର୍ ଅଛି, ମାନେ ମତେ 12 ବଜେ ତକ୍ ରାନ୍ଧି ସାରବାର୍ ଅଛି। ଏନ୍ତା ଗୋଟେ ମୁଇଁ ଟାଇମ୍ ଆକାରେ କରସି। ସେଥିର୍ ଲାଗି ବୋଲିକରି ଜୀବନରେ କିଛିଥିର୍ ମୂଲ୍ୟ ରଖ ନାଇଁ ରଖ, ଟାଇମ୍ ସମୟର ମୂଲ୍ୟ ରଖବାର୍ କଥା, କାରଣ ସମୟ ବହୁତ ମୂଲ୍ୟବାନ। ଆର୍ ଯେନ୍ଟା ଥରେ ପଲେଇ ଯାଏସି ସେ ବାପିସ୍ ଫିରି କରି କେତେବେଲେ ବି ନାଇଁ ଆସେ। ତ ସେଥିର୍ ଲାଗି ଯାହାର୍ ମୂଲ୍ୟ ଥାଉ ନାଇଁ ଥାଉ, ନିଜର୍ ମୂଲ୍ୟ ବି ଥାଉ ନାଇଁ ଥାଉ, ଲେକିନ୍ ସମୟର ମୂଲ୍ୟ ରଖବାର୍ କଥା। ତାପରେ ଇନ କିନି କପଡ଼ା ଲତାକେ ସବୁ ଚହତି ଚହତି କରି ରଖି ଦଉଛେଁ। ଅଧା ତ ଚହତି ଦେଇଥିଲି ବଲ ତ ଭିଡ଼ିଓ ଯେତେବେଲେ ମୁଇଁ ଏକ୍ସପୋର୍ଟ କନି କିନି ସେତେବେଲେ ଅଧା ଚହତି ଦେଇଥିଲି ଏକ୍ସପୋର୍ଟ କରି କରିକିନା। ତାରପରେ ଇଟା ଦେଖନ୍, କପଡ଼ା ତ ମୁଇଁ ସବୁ ରଖି ଚହତି ଚହତି ରଖିଦେମି ଏନ୍ତା। ଆର୍ ମୋର୍ ଅଂଶୀ ବେଟା ତାର୍ କହନି ନା, ସେ ପୁରା।
ଏ ମା, ଏତ୍କି ମକେ କ୍ରିମ୍ ବିସ୍କୁଟ ଆଳୁ ବିସ୍କୁଟ ମିଲଲା, କାମ କନୁ ଯେ।
କେଁ କାମ କଲ ଯେ?
ସେ ଆମର ସ୍କୁଲ କେ ଧୁଇନୁ। ମା ଗୋ। ଡବଲ ବିସ୍କୁଟ ମିଲଲା ଆଜ୍। କାକା ଯେ ଆଜ୍ ନି ପଢ଼ା ନା, ଖାଲି କାମ କଲାଲେ। ଆମର ସ୍କୁଲ ନେ କିନି ଧୁଇନୁ ଆମର କ୍ଲାସ କେ।
ହେବା।
ଆଜ କିନି ଦୁଆଲତା କଚରା ମନ ଯେତେ ଥିଲା ହେଟା ଭରନୁ ଆଲୁ କିନି ଏନ୍ତି ଏନ୍ତି ଥିଲା ଯେ ହେନ୍ତି ତାକୁ ଉଠେଇ ନେନୁ ଆଲୁ ଦେଇଦେନୁ।
କ୍ରିମ୍ ବିସ୍କୁଟ ତୁଇ ଖାଇଲୁ କି ହେଟା କାନ୍ ଦେଇଛୁ?
କ୍ରିମ୍ ବିସ୍କୁଟ ମୁଇଁ ଖାଲି, ତାକେ ବିସ୍କୁଟ ଆଣିଦେଲି।
କେ ବିସ୍କୁଟ?
ମେରିଗୋଲ୍ଡ।
ବାଲେ। ମେରିଗୋଲ୍ଡ ଖାବୁ?
ଫାଡ଼ି ଦିଅ।
ଏ ବା ଫାଡ଼ି ଦେ ରେ ଘାଟାକେ।
ତୋକେ ଦେବି ହାଁ?
ହଁ? ହଇଲେ ନାନୀ ଭଲଟି ଅଛି। ମକା ଗୋଟେ ଦେବୁ ହେଲେ ମତେ ଭୋଗ ଲାଗୁଛେ।
ଏ
ତୋର ମା ବଡ଼ ବି ତ ଅଛେ ତୋର ନୁ। ଦୁଇଟା ବିସ୍କୁଟ ଦେଲା ରେ ମୋର ପିଲା, ଗୁଟେ ବୋଲିଥିଲି। ଓ ହଁ, ଆର୍ ଖାଇମି ଦେ, ଦେଲେ ଆର୍ ଛାଡ଼ମି କେଁ? ହଇ ରେ, ମୋର୍ ଧନ ବି ଦେସି ରେ। ୟାଚ୍। ହଁ, ସଜେଇ ଦେମି। ଯା ଗାଧି ଯା, ଯା ଡ୍ରେସ୍ କେନ ଟବ୍ରେ ସରଫ ପେନ୍ ଅଛି, ଜାଖି ଦେବୁ ଆର୍ ଗାଧି ପକାବୁ ଯା। କାହିଁ ଭାଗୁଛୁ ରେ, କାହିଁ ଭାଗୁଛୁ? ଖରା ତି ଖେଲୁଛ ରେ ବାବୁ ନନି। ଶୀତଲା ତଲ ବାଟ ହେଲେ ରକ୍ତ ଆର୍ ଖେଲ ତ ହେଁ, କେନ୍ତା ଖରା କରୁଛେ। ନାଇଁ କହତି ବାର୍। ଏଦେ ଅଂଶିକା ବାଟ ନାଇଁ ନା, ଅଂଶିକା କେନ୍ ବାଟୁ ଯିବା, କେନ୍ ବାଟୁ ଯିବା, ହେ ଦେ, ହେ ଦେ।
ଫେର୍ ଗା ବେଲୁ? ଗୋ ବୋଲସନ୍ କାଁ ଯେ? ଏ ଆୟ, ଖୁଲି ଦେ ରେ ବାବୁରେ।
କାମ ସାରୁ ସାରୁ ପୁରା କେତେ ଲେଟ୍। କ୍ୟାଁ କରବ? କ୍ୟାଁ ଜିନିଷଟେ ବନେଇ ଖାଇ ହେଲେ ପାରସ କେଁ? ଇଟା କିନି ପାଏନ୍ ଗରମ କରିଥିଲି, ସେନ ଇଲାଇଚି ଆରୁ ଲବଙ୍ଗ, ଚାଟି ମାନେ ସବୁ ଆଡ଼େ ବୁଲୁଛି ବୁଆ। ଇଲାଇଚି ଆର୍ ଲବଙ୍ଗ ଟିକେ ଦେଇଦେଲି ଗୁଲା ଗୁଲା, ତାପରେ ଚାଉଲ୍ କିଟା ଧୁଇ କରି ପକେଇଦେମି। ଭାଜ୍ମି କେଁ ବୋଲିଥିଲି ନା, ଫେର୍ ଭାବଲି ଯେ ଚାଉଲ୍କେ ନାଇଁ ଧୁଇଲେ ମତେ ଭଲ୍ ନାଇଁ ଲାଗେ। ଆଗରୁ ତ ଧୁଇ କରି ନାଇଁ ରଖବାର୍ ନା, ଫେର୍ ଧୁଇଲା ଚାଉଲ୍କେ କେନ୍ତା ଭାଜ୍ବ? ଭାଜି କରି ଫେର୍ ଧୁଇଲେ କେନ୍ତା ହେବା କେଁ, ଏନ୍ତା ଭାବଲି ଆର୍ ଫେର୍ ନାଇଁ କରି, ନାଇଁ ଧୁଇ ନା। ମୋର୍ କାମ୍ କେନ୍ତା ଦେଖୁଛ, ଗରମ କରିଛେଁ, ଫେର୍ ବି ପାଏନ୍ କିଛି ଦେଖୁଛେଁ।
ମୋର୍ କାମ୍ କବାର୍ ତ ସବୁଦିନ୍କେ ଅଖାଡ଼ୁ ହିଁ ଅଖାଡ଼ୁ ରହେବା ଏଖା। ତ ଦେଖନ୍, ମୁଇଁ ସକାଲୁ ଚା ନାସ୍ତା କିଛି ବି ନାଇଁ କରବାର୍, ପହେଲା ମୁଇଁ କାମ୍ କବାର୍ ସାରଲି, ତାର୍ ପରେ ଭାତ୍ ଟିକେ ବସାଲି, ଇ ସାଇଡ଼୍କେ ତମର୍ କାଣା କହେସନ୍, ଇଟା ଖିରି ଟିକେ ବସାମି। ତାର୍ ପରେ ଯାଇକରି ମୁଇଁ ଜାଣା ବି କରମି, ନାସ୍ତା କରେ, ଭାତ୍ ଖାଏଁ, ଥିର୍ ପିଏଁ, ଚାହା ପିଏଁ, ଜାଣା ବି କରେଁ, ଲେକିନ୍ ମତେ ଟାଇମ୍ ଆକାରେ ହେଲେ ଯାଇକରି ଭଲ୍ ଲାଗ୍ସି ବଲ ତ। ଆରୁ ଯେନ୍ଟା ପହେଲା ଭାବିଛେଁ ମାନେ ପହେଲା କର୍ମି, ପରେ ଭାବିଛେଁ ମାନେ ପରେ କର୍ମି। ତ ଆପଣମାନେ କେନ୍ତା କରସନ୍? ଆପଣମାନେ ଏନ୍ତା କରସନ୍ କି ମାନେ ଯେତେବେଲେ ଯେନ୍ଟା ହେସି ହେଟା କରସନ୍? ମତେ ଠିକ୍ ନାଇଁ ଲାଗେ ବଲ ତ। ତ ଇନ କିନି ବସେଇଦେଲି ଖାଲି ଚାଉଲ୍କେ, ଆରୁ ତାପରେ ଗ୍ୟାସ୍କେ ସ୍ଲୋ କରି ଛାଡ଼ି ଦେଇଥିମା ଯେତେ ଟାଇମ୍ ତକ୍ ହେବା। ତ ଚାଲନ୍ ଫେର୍ ଆମର୍ କ୍ୱାର୍ଟର୍କେ ପଲେଇ ଆସ୍ମା। ପଲେଇ ଆସ୍ଲି, ତାପରେ ଇନ ଦେଖନ୍, ବେଡ଼ସିଟ୍କେ ବିଛେଇ ପକାଲି, ତାପରେ କମ୍ବଲ୍କେ ବି ଫାପରି ଫୁପରା କରି ଗୁଛେଇ ପକାମି, ଆର୍ ମୁଚଲା ମାନେ ଯେନଟା ସେନ ରଖିଦେମି। ଆର୍ ହେନ୍ତା ହିଁ ସବୁବେଲେ ମୋର୍ ଦିନ୍ ଏନ୍ତା ହିଁ ପଲେଇ ଯାଏସି କାମ୍ କବାର୍ରେ। ଆଘ ଫରକ୍ ନାଇଁ ପଡୁଥିଲା। ଦେଖ, ସକାଲେ ଥରେ ଉଛାଲ କି ବେଲବୁଡ଼ା ଥରେ ଉଛାଲ, ଏନ୍ତା ଫରକ୍ ନାଇଁ ପଡୁଥିଲା। ମାନେ ଯେନ୍ କାମ୍ ନାଇଁ ଥିବା ବେଲେ, ଆରୁ ଯେନ୍ କାମ୍ ଥିବା ତ ସେଦିନ, ଯେନ୍ ଦିନ କାମ୍ ଥିବା ବେଲେ ସେଦିନ ମୁଇଁ ଏନ୍ତା ଯେନ୍ତା ପଡ଼ିଥିଲେ ପଡ଼ିଥାଉ ବାଗି କରେ, ଆରୁ କାମ୍ ନାଇଁ ଥିବା ବେଲେ କିନି ଘର୍ ଦ୍ୱାର୍କେ ସବୁ ଯତନ୍ କରିକିନା ରଖ୍ମି। ତ ସେତେବେଲେ ଫରକ୍ ନାଇଁ ପଡୁଥିଲା, ଦିନ୍କେ ପାଞ୍ଚ ଥର ଚହତୁଥିନି କାମ୍ ନାଇଁ ଥିଲା ଦିନ, କାମ୍ ଥିଲା ଦିନ ଥରେ ବି ନାଇଁ ଚହତୁଥାଇ। ତ ଇନ ଦେଖନ୍, ତାପରେ ଇଟା ମୁଇଁ ଅମୁଲ, କାଜୁ, କିସମିସ୍ ବାହାର୍ କରୁଛେଁ, ଯେନ୍ଟା କି ମୁଇଁ ଖିରିରେ ପରଛିବାର୍ ଲାଗି ବଲ ତ ଦେବାର୍ ଲାଗି, ତ ସେଟା ମାନେ ସବୁ ବାହାର୍ କରୁଛେଁ। ତାର୍ ପରେ ଯିମା ଆମର୍ କ୍ୱାର୍ଟର୍। ଖିରି ବି ସେ ବାଟେ ଥଣ୍ଡା ହେଇଯାଇଥିବା ନା, ତ ସେଥିର୍ ଲାଗି। ଆର୍ ଭାତ୍ ବି ହେଇ ଆସ୍ଲା ନା କିନି, ଟିକେ ଗାଲି ଗୁଲା ପକାବାର୍ ଅଛେ, ନାହେଲେ ଫେର୍ ବିଲି ଯାଏସି। ଆମେ କେତେ ଦିନ୍ ହେଲା ବିଲି ଗଲା ଭାତ୍ ହିଁ ଖାଉଛୁଁ। ତାପରେ ଇନ ଦେଖନ୍, ଆସିଗନି, ଭାତ୍କେ ଗାଲି ଦେନି, ଆର୍ କପଡ଼ା ଗୁନ୍ଧା ନାଇଁ ଥିଲା କିନି, ତ ଇଟା କପଡ଼ା ଗୁନ୍ଧାଟେ ଆନିଗନି। ଆରୁ ତାପରେ ପାଏନ୍ ଟିକେ ଗରମ୍ କରିଦଉଛେଁ। ଖିରି ପୁରା ଶୁଖା ଶୁଖା ହେଇଯାଇଛେ କିନି, ସେଥିର୍ ଲାଗି ତ ପାଏନ୍ ଟିକେ ଗରମ୍ କରସିଁ, ସେନ ଅମୁଲ ପାଉଡର୍ ଦେମି। ଆରୁ ଗୁରସ୍ ନାଇଁ ଏ ବୋଲ ତ, ଗୁରସ୍ ମୁଇଁ ଭାବିଥିଲି କାହିଁ ଖିରି ବନାମି ବୋଲି, ଆର୍ କାହିଁରୁ ହେଲେ ଗୁରସ୍ ଆନିଯିମି। ତ ଦେଖନ୍, ପୁରା ଶୁଖା ଶୁଖା ପୁରା ଭାତ୍ ବାଗି ହେଇଯାଇଛେ, ଲେକିନ୍ ପୁରା ସବୁ ବିଲି ଯାଇଛେ। ତ ଇନ ଅମୁଲ ଗୁରସ୍ ଟିକେ ଦେଇଦେମି। ତ ଇନ ଦେଖନ୍, ଅମୁଲ ପାଉଡର୍ ଇଟା ଦଉଛେଁ ପାଏନ୍ରେ, ଆର୍ ଇଟାକେ ଗୁଲି ଦେମି, ଆରୁ କାଜୁ କିସମିସ୍କେ ତାର୍ ପରେ ଦେମି ବଲ ତ, ଆରୁ ଚିନି ବି ନାଇଁ ଦେବା ତାଲ୍, ଚିନି ବି ପରେ ଦେମି। ତ ସେଟା ଥିଲା କଥା। ଆରୁ ଜଣେ କିନି ଏନ୍ତା କହୁଥିଲେ, ଦିଦି, ବାସି ଏକା ସଙ୍ଗେ ନାଇଁ ମାନଲ କେଁ ବୋଲିକରି। ତ ଦେଖ, ସବକର୍ ଘରେ ମାଂସ 1.5-1.5 କେଜି ଆନିଥିନୁ ବଲ ତ, ନାନୀ ଘରେ ବି ଆନିଥିଲେ ଦୁଇ ଭାଗ୍, ଆରୁ ଆମ ଘରେ ବି ଆନିଥିନୁ ଦୁଇ ଭାଗ୍, ଆରୁ ଆମର୍ ନଲା ଘରେ ବି, ମାନେ ମୋର୍ ଦିଅର୍ ଘରେ ବି ଆନିଥିଲେ ଦୁଇ ଭାଗ୍। ତ ଯାହାର୍ ଯାହାର୍ ଲୋକ୍ ବାକ୍ ମନକେ କିନି ସେମାନେ ମାଂସ ଟିକେ ଟିକେ ଦେସନ୍ କି ଡାକସନ୍ ବି ବଲ ତ, ଖାଇବାର୍ ଲାଗି ଡାକସନ୍। ଫେର୍ ଆମେ ବି ହେନ୍ତା ଆମର୍ ବି ଗେଷ୍ଟ ଆସସନ୍, ତ ଫେର୍ ଆମର୍ ହଜବେଣ୍ଡ ମାନେ ଫେର୍ ଟିକେ ଟିକେ ପିଆ ପୁଇ କରସନ୍। ତ ମୋର୍ ସିନା ନାଇଁ ପିଅନ୍ ବଲ ତ, ବାକି ତ ଲୋକର୍ ପିଇସନ୍ ନା ବଲ ତ, ହେନ୍ତା କହୁଛେଁ। ତ ସେଟା ଆରୁ ଏନ୍ତା ହେଥିର୍ ଲାଗି ବୋଲିକରି ବାସି ଆମେ ଗୁଟେ ଥି ନାଇଁ ମାନଲୁ। ଦେଖ, ଗୁଟେ ଥି ଯଦି ରାନ୍ଧମୁ ତ ତମର୍ ଘରେ କାଢ଼ି ନେବ, ଆମର୍ ଘରେ କାଢ଼ି ନେମୁ, ତାକର୍ ଘରେ କାଢ଼ି ନେବେ, ଏନ୍ତା ଭଲ୍ ନାଇଁ ଲାଗେ ନା। ହେଥିର୍ ଲାଗି ଆମେ ବାସି ଗୁଟେ ଥି ନାଇଁ ମାନଲୁ। ମାନେ ଆମର୍ ଲୋକ୍ ବାକେ ଆମେ ଡାକନୁ, ତାକର୍ ଲୋକ୍ ବାକେ ସେମାନେ ଡାକଲେ, ତାର୍ ପରେ ସେ ନଲା ଘରେ ତାକର୍ ଭୁଜି ପାତି, ତାକର୍ ଲୋକ୍ ବାକେ ସେମାନେ ଡାକଲେ, ତାକର୍ ସାଙ୍ଗସାଥି ମାନକେ ଡାକଲେ, ହେନ୍ତା ହେସି କିନି, ହେଥିର୍ ଲାଗି ଆମେ ବାସି ଗୁଟେ ଥି ନାଇଁ ମାନଲୁ। ତ ଇନ ଦେଖିଲେ, ସବୁକେ ଭାଜି ଭୁଜା ଦେଲି, ନଡ଼ିଆ ଟିକେ କୁରି କରି ରଖିଥିଲି, ସେଟାକେ ଭାଜି ଦେଲି। ତାପରେ କାଜୁକେ କିସମିସ୍କେ ଭାଜି ଦେଲି। ତାପରେ ଇନ କିନି ଚିନି ବି କି ଜାନି ଦେଲି ନା କି କେନ୍ତା ଯେ ମୋର୍ ସୋର୍ ନାଇଁ ଆସ୍ବାର୍, ଲେକିନ୍ ପତା ନାଇଁ, ଲେକିନ୍ ଚିନି ଦେଇଛେଁ ବଲ ତ ଚିନି ଦେଲି। ଆରୁ ଇଟାକେ ସବୁକେ ପୁରା ଫୁକି ଫୁକି, ପୁରା ବହୁତ୍ ଗରମ୍ ଥିଲା କିନି, ଫୁକି ଫୁକି କରି ଇଟା ଇନ ରୁକୁଛେଁ, ବହୁତ୍ ପୁରା ଗରମ୍ ଥିଲା। ତାର୍ପରେ ଇଟାକେ ଫେର୍ ରଖି ରୁଖା ଦେମି ଯେନଟା ସେନ, ଆରୁ ଘୁଟି ଘୁଟା କରି ହେଇଗଲା ରେଡ଼ି ଆମର୍ ଇଟା। ଆରୁ ତାର୍ପରେ ଚିନି ଦେମି ବୋଲେ ତ ଚିନି ଏବେ ତକ୍ ବି ନାଇଁ ଦେବାର୍ ତାଲ୍। ତ ଇଟା କିନି କାଣା ବନଉଛ ବୋଲିକରି ସେ ମୋର୍ ନନ୍ଦ, ସେ ମୋର୍ ସାନ ଶ୍ୱଶୁର୍ ଘରର୍ କିନି ତାକର୍ ଝିଅ ଏଟା ଆସିଥିଲେ, ଆରୁ ଭିଡ଼ିଓ ଟିକେ ଟିକେ ବନେଇ ଦେସନ୍ ବୋଲେ ତ ମତେ ବି ଭଲ୍ ଲାଗ୍ସି। ଆରୁ ଯେତେବେଲେ ବି ନାଇଁ କେଁ ଭଲ୍ କାମ୍ ଟିକେ କାଣା କରୁଥିମି ବୋଲେ କିନି ଭିଡ଼ିଓ ଟିକେ ବନେଇ ଦେଇଥିସନ୍ ନା, ମୁଇଁ ଯେନ୍ ଜାଗାତି କ୍ୟାପଚର୍ ନାଇଁ କରିପାରୁଥିମି, ମତେ ଭଲ୍ ଲାଗ୍ସି ବୋଲେ ତ। ତ ଇନ ଚିନି ଟିକେ ଦେଇଦେଲି, ଆରୁ ତାପରେ ଇଟାକେ ଗ୍ୟାସ୍କେ ସ୍ଲୋ କରିଦେନି। ଆରୁ ଏବେ କିନି ପାଏନ୍ ଟିକେ ଦେଇଦେମି, ଟିକେ ହଦହଦା ହେଇଗଲା କିନି, ଯେନ୍ ଇଟା ମାନେ ସବୁ ଦେଇଦେଲା କି ହଦହଦା ଟିକେ ହେଇଗଲା। ତ ଦେବକେ ବହୁତ ହଦହଦାଟା ଭଲ୍ ନାଇଁ ଲାଗେ, ପାଏନ୍ଟା ଟିକେ ଭଲ୍ ଲାଗ୍ସି, ହେଥିର୍ଲାଗି ପାଏନ୍ ଟିକେ ଦେଇଦେନି, ଥଣ୍ଡା ପାଏନ୍। ତାପରେ ଇନ କିନି ସେ ଯେନ୍ ନଡ଼ିଆ ଯେନ୍ କୁରା ରଖିଥିଲି କିନି, ଯେନ୍ କାଲି ପିଠା ବନାଲି ସେଟା ରଖିଥିଲି, ତ ସେଟାକେ ଇନ ଦେଇଦେମି, ତାରପରେ ଘୁଟି ଦେମି। ଆରୁ ତ ଇଟା କାଲି ପିଠା ବନାଲି କିନି ବଚି ଯାଇଥିଲା। ତ ଦିନାର୍ ଦିନ ଆମର୍ ଟିକେ ମିଠା ମୁଠି ପିଠା ପୁଠି ହେଇଯାଉଛେ, ଦିନାର୍ ଦିନ ଏନ୍ତା ବନସି ବୋଲିକି ତ ପୁରା ପୁରା ଭର୍ତ୍ତି ହେଇଗଲା ପ୍ରେସର୍ କୁକର୍ରେ, ସବକର୍ ଘରକେ ଟିକେ ଟିକେ ଦେମି ବୋଲେ ତ। ତ ହେଲା ରେଡ଼ି ପୁରା ମସ୍ତ ଆରୁ।
ୱାଓ, ଖିରି। ସେ କାଲିର ଯେନ୍ ନଡ଼ିଆ ପୁର୍ ଥିଲା ନି କେଁ, ସେଟାକେ ଦେଇ ଦେଇଛେଁ, ଟେଷ୍ଟି ଲାଗୁଥିବ। ଆରୁ ଏଟା ବି ଚିନି, ସେଟା ବି ଚିନି, ଚିନି ଚିନି, ଖାଲି ମିଠା ମିଠା ଲାଗୁଥିବା। କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ପୁରା ଟେଷ୍ଟି ଟେଷ୍ଟି। ଦେଖୁଛ, ଝାଲ ଦେଖୁଛ? ରନ୍ଧା ଘରକେ ଆସିଗଲେ ପୁରା କିନି ଏଇଟା ଖରାରେ ବସିଛନ୍ ଏନ୍ତା ଫିଲ୍ ହଉଛି। ସତ୍ କଥା ଏଖା, ଭୋଦୋ ମାସର୍ ଖରା ବାଘ୍ ନାଇଁ ଖାଇ ଚରା ବୋଲସନ୍ ଯେ ଇଟା ହେ ନା। ବାଘ୍ ତ ବାଘ୍ ମଣିଷ୍ ବି ନାଇଁ ଖାଇ ଚରା। ଆସନ୍, ଖିରି ଖାଇବେ ବେଲେ, ମୁଇଁ ତ ନାଇଁ ଖାଇ ବୁଆଇଛନ୍, ପେଟ୍ ଭରି ଯାଇଛେ, ପିଠା ଗୁଟେ ଖାଇଦେନି ଯେ। ବେଲେ ଦେଖ, ମୁଇଁ ଛନ୍ ଛନ୍କେ ଖାଇସି, ଲେକିନ୍ ଅଳ୍ପ ଅଳ୍ପ ଖାଇସି, ହେଥିର୍ଲାଗି ଦେହ ତି ଲାଗୁଛେ। ଲେକିନ୍ ପାଏନ୍ ଟିକେ ବେଶୀ ଟିକେ ପିଇବାର୍ ହଉଛେ ଜାନିଛ। ଏ ମା, କୁଲର୍ ଚଲାସି ତାହେଲେ ଗୋ। କୁଲର୍ ଆର୍ ପଙ୍ଖା ଟିକେ ବାଜଲେ ସରଗକେ ପହଞ୍ଚି ଗଲା ଏନ୍ତା ଲାଗୁଛେ। ଆପଣମାନେ ଖାଇବେ କେଁ ପିଠା? ମଟନ୍ ଖାଇବେ, ପିଠା ଖାଇବେ, କିଛି ବି ନାଇଁ ଖଜା। ଚଲ, ଟମାଟୋ ଖାଇବେ? ଖାଇଦେସି ଖାଇ। ଖତରା ଲୋକଟେ ମୁଇଁ ଭଗବାନ। ଟମାଟୋ ଫ୍ରୁଟ୍ରେ ଯାଏସି କି ଭେଜିଟେବଲ୍ସରେ ଯାଏସି, କମେଣ୍ଟ କରବେ ତଲେ ଯାଇକରି। ଟମାଟୋ ଖାଇସି ଟିକେ ପରେ ଆସନ୍ ଭିଡ଼ିଓ ଦେଖବାର୍ ଲାଗି। ବ୍ରେକ୍ ନଉଛେ ଏଛନ୍। କିଏ କିଏ ଖାଇବ ଖିରି? ମୁଇଁ ନାଇଁ ଦିଏଁ ତତେ। ମୁଇଁ ନା ଦିଏଁ। टेस्टी है, टेस्टी है। कौन खाएंगे?
मैं खाऊंगी।
ये खाएंगे?
ବାଲି ଆନଦେ।
ଏ।
ମକେ ପିଟଲା ଆଲୁ।
ତୋତେ କେନ ପିଟଲା? ଚାଲ ଧର।
ପିଟଲା।
ଭଲ କରି ଧର। ଏବାର ଟିକେ ଧର, ଟିପି ଟିପି ଧରୁଛୁ ଯେ। ଚାଲ, ଯ। ପରତି ବସର ଖ, ଭିତରକେ ନା ଏଇଟା ପଡ଼ଲେ ଫେର୍ ଚାଟି ହେବା। ହଁ। ତୋର ବଡ଼ମା ଘର୍ ଆର୍ ତୋର ଏଇଟା ସାନମା ଘର୍ ଟିକେ ନେଇ ଦେସି।
ପହଲା ତୋର୍ ବଡ଼ମା ଘର୍ ଦେଇକରି ଆସ୍ବୁ। ହାଁ? ଯା। ତାରପରେ ତୋର୍ ସାନମା ଘର୍ ନେଇଦେବୁ, ହାଁ? ଛୁନ୍ଦ୍ରି ମାଗୋ। ଇସ୍। ବୁଆ ଗୋ। ହାଏ। ଖାଇ ଦେଖ। ଚକା ମାରିକରି ବସନ୍। ତୁଇ ଏତେ ନାଇଁ ଜାନୁ। ଚକା ମାରିକି ବସ୍। କେତେ ବତରେ ଖାଉଛେ ଦେଖନୁ। ଏଟା କାଜୁ ଏ କି କିସମିସ୍ ଅଛି। ବନେ, ବନେ। ଚକା ମାରିକରି ବସିକରି ଖା ହୋ। କେତେ କେତେ ବୁରକୁଟି କହନି ନା। କାଏଁ ଯେ? ସବୁ ଲୋକ୍ ଯେ ଖାଇବେ, ମୁଇଁ ଗୁଟେ ଲୋକ୍ ହେଲେ କାଏଁ ଯେ ଥିମି କହ? ସବକେ ତ ଦେଇଦେଲି। ଆରୁ ବାପା ମା ତ କେନ୍ ଗାଁ ଯାଇଛନ୍ ପରେ ବୁଆ, ଆସବାର୍ ନାଇଁ। ପଙ୍ଖା ଯେନ୍ ବତରେ ମିଠା ଲାଗ୍ସି, ପଙ୍ଖାର ହାବା ଯେ ନାଇଁ କହନା। ମୁଇଁ ବି ଟିକେ ଖାଇସି, ଦେଖୁନ୍। ଟେଷ୍ଟି ଟେଷ୍ଟି ଖିରି। ଆନ ବେଟେ, ଇ ଲୋକ ଆନ, ଖାଏମା। କାଣା କିସମିସ୍ କେଁ? ଗୁଟେ ବାଇଟ୍ କିସମିସ୍ ସାଙ୍ଗେ ପହେଲା ବାଇଟ୍ କେନ୍ତା ଟେଷ୍ଟ ଲାଗୁଛି ଟିକେ ଚାଖ୍ସି ହେଲେ।
ସେ ଯେ ଖଟେ ଖାବା। ନା ପକେଇ ଯିବା ଖଟେ।
ହଏ, ହଏ, ନାଇଁ ଖାଉଁ ବୁଆ।
ତୁଇ କେନ୍ତା ଖାଉଛୁ? ଖଟା ଖାଇବେ କି?
ମୁଇଁ ବି ତଲକେ ଯାଉଛେଁ, ମୁଇଁ ବି। ବୁଆ, ଆମ ଡିସିପ୍ଲିନରେ ବୁଆ ସବୁ କର। ହଏ, ଆମେ ତଲେ ବସିକି ଖାଇସୁଁ ବୁଆ। କାଁ ଖଟେ ବସିକି ଖାଇମୁ ଯେ। ମିଠା ଭଲ୍ ହେଇଛି। ଦେବର ପସନ୍ଦ କେ। ହେଲା, ଗରମଟାକେ ଖାଇଦେଲୁ ଗଟକନା। ଯା, ପାଏନ୍ ଟିକେ ଆନବୁ ଯା, ହେନ ଥିଲା ଯା। ହଁ, ପିଇ ପକା ପାଏନ୍ ଟିକେ। ପିଏଇ ଦେ, ପିଏଇ ଦେ, ହେଟା ଟିକେ ପିଏଇ ଦେ ବେଟା। ହେଟା ସକ୍ ପୁଡ଼ି ଗଲା ନା, ପିଏଇ ଦେ। ଅଂଶୁମା। ଦେଖୁଛ? ମୋର୍ ଝି କେତେ ବଢ଼ିଗଲା ନା।
ମୁଇଁ କେତେ ବଡ଼ ହେଲି ନା।
ହଏ ଗୋ ବୁଆ, ତୁଇ ବି ବଡ଼ ହେଲୁ ନା, ତୁଇ ସେ କେନ ସାନେ ଅଛୁ ବୋଲଛେଁ ଯେ।
ଦାଦା।
ଆରାମ ସେ, ଆରାମ ସେ, କମ୍ କମ୍ କରି ଖାଅ, ତପୁଛେ। କେତେବେଲେ ବନାନି ହେ, ଏଛନ୍ ତ ଉଷୁମ ଉଷୁମ ଅଛି ତାଲ୍। ଚାଲନ୍ ଫିର୍ ଆଜିର ଭିଡ଼ିଓ ଆମେ ଇନ ଶେଷ କରସୁଁ। ଦେଖା କରମି ଫିର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ଆମକୁ ବି ବହୁତ ଭଲ୍ ଲାଗଲା। ଆର୍ ଖିରି ବି ବହୁତ ହି ମିଠା ହେଇଛେ। ହଁ, ଆର୍ ମିଲମୁ ପାର୍ଟ 2ରେ। ଦେବର ପସନ୍ଦ କେ ଲେକିନ୍ ଆଜ୍ ହେବା। ମିଠା ଟିକେ ହେଲା କି ନି ସେମାନଙ୍କୁ ଭଲ୍ ଲାଗ୍ସି।
ଅଣ୍ଡା, ଅଣ୍ଡା, ଅଣ୍ଡା।
ରହିଲି ମୁଇଁ। Bye bye, take care.